ଓଡ଼ିଶା ରାଡାରରେ ଏବେ ଚାରିଟି ବିଦେଶୀ ଟିକା, Sputnik V, Pfizer, Johnson and Johnson ଏବଂ ମୋଡର୍ନା। ପ୍ରାଥମିକତା ଭିତ୍ତିରେ ରୁଷ ଟିକା ସ୍ପୁଟନିକ୍ ଭିକୁ ଓଡ଼ିଶା ସରକାର ଆଣିପାରିବେ, ଏଥିପାଇଁ କୌଣସି ଅସୁବିଧା ନାହିଁ, କାରଣ ସ୍ପୁଟନିକ୍ ଭିର ଜରୁରୀକାଳୀନ ବ୍ୟବହାରକୁ ଅନୁମତି ଦେଇଛି କେନ୍ଦ୍ର ସରକାର। କିନ୍ତୁ ଆମେରିକୀୟ କମ୍ପାନୀ ପ୍ରସ୍ତୁତ ତିନିଟି ଟିକା ଫାଇଜର, ଜନସନ୍ ଆଣ୍ଡ ଜନସନ୍ ଏବଂ ମୋଡର୍ନାକୁ କେନ୍ଦ୍ର ସରକାର ଅନୁମତି ଦେଇନାହାନ୍ତି। ଫାଇଜର ନେଇ ବିଚାର ବିମର୍ଶ ଚାଲିଛି। କେନ୍ଦ୍ର ସରକାର ଏହି ତିନିଟି ଟିକାକୁ ଗ୍ରୀନ୍ ସିଗ୍ନାଲ ଦେଲେ ଓଡ଼ିଶା ସରକାର କିଣିବାରେ କୌଣସି ଅସୁବିଧା ହେବ ନାହିଁ। କେନ୍ଦ୍ର ଜରୁରୀ ବ୍ୟବହାରକୁ ଅନୁମତି ଦେଲେ ରାଜ୍ୟ ସରକାର ଗ୍ଲୋବାଲ ଟେଣ୍ଡରରେ ବିଦେଶରୁ ସିଧା ଟିକା କିଣିପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରିଟିକାଲ କେୟାର ଏକ୍ସପର୍ଟ ଡାକ୍ତର ହରିଶ ଚୌଧୁରୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଚାରିଟି ଟିକା ବର୍ତ୍ତମାନ ରାଡାରରେ ରହିଛି ଏବଂ ତାରି ଭିତରେ ନିଶ୍ଚୟ ସମସ୍ତଙ୍କର ନଜର ରହିବ ଯେ ସ୍ପୁଟନିକ୍ ଭି ପରେ କ'ଣ। ତେଣୁ ଅନେକ ପ୍ରଶ୍ନ କେନ୍ଦ୍ର ସରକାରଙ୍କ ଉପରେ ଆଧାର କରୁଛି ଯେ କାହାକୁ ଜରୁରୀ ଅନୁମତି ଦିଆଯିବ ଏବଂ ତାରି ଉପରେ ଓଡ଼ିଶା କୋଉଭଳି ଟିକା ପାଇପାରିବ ଏବଂ ଯେଉଁ ଏକଚାଟିଆ ଅଧିକାର କିଛି ଟିକା କମ୍ପାନୀଙ୍କର ରହୁଛି ତାହା ହଟିଯିବ, ଆଶା କରିପାରିବା?
ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ଗୋଟେ ସାରା ଭାରତରେ ଉଦାହରଣ ତିଆରି କରିଛନ୍ତି। ଟିକାର ରେସ୍ ବା ଟିକାକୁ ନେଇ ଯେଉଁଭଳି ଭାବରେ ବର୍ତ୍ତମାନ ଡିମାଣ୍ଡ ଚାଲିଛି, ଲୋକଙ୍କ ଭିତରେ ଉତ୍ସାହ ବଢିଛି, ଆଗଭର ହେଉଛନ୍ତି ସାଧାରଣ ଲୋକେ ଟିକା ନେବା ପାଇଁ। ଯେଉଁଭଳି ଭାବରେ ମହାମାରୀର ପରିସ୍ଥିତି ଅଛି, ଏ ଟିକା ସମସ୍ୟାକୁ ଆମକୁ ଲଢିବାକୁ ହେଲେ ଦୁଇଟି ବଡ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି। ପ୍ରଥମ କଥା, ଟିକାକୁ ଆମେ ଜିଏସଟି ଛାଡ଼ କରିବା। ଦ୍ୱିତୀୟ କଥା, ଖୋଲା ବଜାରରେ ବାହାର ଦେଶରୁ ଟିକା ଆମଦାନୀ କରିବା ପାଇଁ ରାଜ୍ୟମାନଙ୍କୁ କ୍ଷମତା ଦେବା। ତେଣୁ ନିଶ୍ଚିତ ଭାବେ ଆମେ ଆଶା କରିବା, ଯଦି କେନ୍ଦ୍ର ବାହାର ଦେଶର ଆମେରିକାର ହଉ ବା ରୁଷିଆର ହଉ ଟିକାକୁ ଅନୁମତି ପ୍ରଦାନ କରିବେ, ଅଗ୍ରାଧିକାର ଭିତ୍ତିରେ ବିଭିନ୍ନ ରାଜ୍ୟମାନେ, ଖାଲି ଓଡ଼ିଶା ନୁହଁ, ବିଭିନ୍ନ ରାଜ୍ୟମାନେ ଆଗାମୀ ଦିନରେ ଖୋଲା ବଜାରରୁ, ବିଶ୍ୱ ବଜାରରୁ ଟିକା କିଣି ନିଜ ଅଞ୍ଚଳବାସୀଙ୍କୁ, ନିଜ ରାଜ୍ୟବାସୀଙ୍କୁ ଟିକା ଦେବାରେ ସକ୍ଷମ ହେବେ।
ଡକ୍ଟର ଚୌଧୁରୀ, ଯେମିତି ଆପଣ ଜାଣିଛନ୍ତି, ବର୍ତ୍ତମାନ ଟିକା ଉପରେ ସମସ୍ତଙ୍କର ନଜର ରହିଛି। ଅନେକ ଲୋକ ଟିକା ନେବାକୁ ଚାହୁଁଛନ୍ତି, କିନ୍ତୁ ଟିକା ନାହିଁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ବଡ଼ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି ଯେ କିଭଳି ଭାବରେ ଗ୍ଲୋବାଲ ଟେଣ୍ଡର ଜରିଆରେ ବିଦେଶ ଟିକାକୁ ଅଣାଯିବ, ନିଶ୍ଚୟ ତାରି ଭିତରେ ନଜର ରହିବ ଯେ କେନ୍ଦ୍ର ସରକାର କିଭଳି ଭାବରେ ଜରୁରୀ ଅନୁମତି, ଯେମିତି ସ୍ପୁଟନିକ୍ ଭିକୁ ମିଳିସାରିଛି, ଯେମିତି ଆମେ ଆଲୋଚନା କରୁଥିଲେ ଯେ ସ୍ପୁଟନିକ୍ ଭି ପାଇଁ ଆପାତତଃ ସେଭଳି ସମସ୍ୟା କିଛି ଉପୁଜିବ ନାହିଁ, ସିଧାସଳଖ ମାନେ ରାଜ୍ୟ ସରକାର ପାଇପାରିବେ। କିନ୍ତୁ ଫାଇଜର ବର୍ତ୍ତମାନ ଜରୁରୀ ଅନୁମତି ଅପେକ୍ଷାରେ ରହିଛି। ପରବର୍ତ୍ତୀ ସମୟରେ ଜନସନ୍ ଆଣ୍ଡ ଜନସନ୍, ମଡର୍ନା, ଏଇ ଭ୍ୟାକ୍ସିନ୍ ଉପରେ ନିଶ୍ଚୟ ନଜର ରହିବ।
ଯେତେବେଳେ ସେ ଟିକା ଫାଇଜରର ହଉ, ମଡର୍ନାର ହଉ, ଟିକା ତାଙ୍କ ଦେଶରେ ଭଲ ଭାବେ ଚାଲିଛି, ଟିକାକରଣ ମଧ୍ୟ ସଫଳ ଉପାୟରେ ଚାଲିଛି, ପାର୍ଶ୍ୱ ପ୍ରତିକ୍ରିୟା ଏତେ ନାହିଁ, ଆମ ଦେଶରେ ଆପ୍ରୁଭାଲ ଦେବାର କୌଣସି ଟେକ୍ନିକାଲି ଅସୁବିଧା ନାହିଁ ବୋଲି ମୁଁ ଭାବୁଛି। କେବଳ ବାଣିଜ୍ୟିକ ଭିତ୍ତିରେ କିଭଳି ଭାବେ ଆମେ ତାକୁ କେନ୍ଦ୍ରୀୟ ସ୍ତରରେ ମନିଟରିଂ କରିପାରିବା, ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏବଂ ଏମର୍ଜେନ୍ସି ଭିତ୍ତିରେ ଯଦି ଆମେ ଖୋଲା ବଜାରରୁ, ବିଶ୍ୱ ବଜାରରୁ ଆମେ ଟିକା ଆଣିପାରିବା, ତାହେଲେ ନିଶ୍ଚିତ ଭାବେ ଟିକାର ଯୋଉ ସାମୟିକ ଅଭାବ ଦେଖାହେଇଛି ତାକୁ ମେଣ୍ଟେଇ ହବ ବୋଲି ମୁଁ ଆଶା କରୁଛି।
ତେଣୁ ଯେଉଁ ବ୍ୟାପକତା ଦୃଷ୍ଟିରୁ ବର୍ତ୍ତମାନ ଟିକାକରଣର ଆବଶ୍ୟକତା ରହିଛି, ନିଶ୍ଚୟ ସେ ଆବଶ୍ୟକତା ଦିଗରେ ଚିନ୍ତା କରିବେ କେନ୍ଦ୍ର ସରକାର, ତ୍ୱରିତ ଢଙ୍ଗରେ କିଛି ପଦକ୍ଷେପ ନେଇପାରନ୍ତି। ଯେମିତି ଡାକ୍ତର ଚୌଧୁରୀ ଆପଣ କହୁଛନ୍ତି ଯେ ଜରୁରୀ ଅନୁମତିକୁ ନିଶ୍ଚୟ ସମସ୍ତଙ୍କର ଅପେକ୍ଷା ରହିଛି, ରାଜ୍ୟ ସରକାର ମଧ୍ୟ ଅପେକ୍ଷା କରି ରହିଛନ୍ତି। ଜରୁରୀ ଅନୁମତି ମିଳିବା ପରେ ସିଧାସଳଖ ଟିକାର ଯେଉଁ ଅଭାବ ପରିଲକ୍ଷିତ ହୋଇଛି, ଯେହେତୁ ରାଜ୍ୟ ସରକାର ସିଧାସଳଖ ଟିକା ଗ୍ଲୋବାଲ ଟେଣ୍ଡର ଜରିଆରେ ଆଣିପାରିବେ, ତେଣୁ ସେ ପ୍ରକାର ଅଭାବ ପରିଲକ୍ଷିତ ହେବ ନାହିଁ ଓ ଆଶା ବି କରାଯାଉଛି ଟିକା ଶସ୍ତା ବି ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ ଆମ ସହିତ ଆଲୋଚନା ରହିଥିବାରୁ।